ଆଜି ପିପିଲି ଡେଲଟା ଛକ ସ୍ଥିତ ଶ୍ରୀ ଶ୍ରୀ ବାଲୁଙ୍କେଶ୍ବର ମହାଦେବଙ୍କ ମନ୍ଦିର ପରିସରରେ ଜୟକୃଷ୍ଣ ପ୍ରଧାନଙ୍କ ସଭାପତିତ୍ୱରେ ଶ୍ରୀ ଶ୍ରୀ ବାଲୁଙ୍କେଶ୍ବର ମହାଦେବଙ୍କର ରୁଦ୍ର ମହାଯଜ୍ଞ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରାତଃକାଳରେ କଳସ ଯାତ୍ରା ଓ ସୂର୍ଯ୍ୟ ପୂଜା ପରେ ପରେ ଆରମ୍ଭ ହୋଇଥିଲା ମହାଯଜ୍ଞ। ଉପସଭାପତି ସୁକାନ୍ତ କୁମାର ସାହୁ, ସମ୍ପାଦକ ସୁରେଶ କୁମାର ମହାରଣା, ସହସମ୍ପାଦକ ନୃସିଂହ ସିଂ ଏବଂ ଉପଦେଷ୍ଟା ଓଙ୍କାର ମିଶ୍ର ପ୍ରମୁଖ ଏହି ମହାଯଜ୍ଞରେ ସହଯୋଗ କରିଥିଲେ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆମର ପିପିଲିର ଏକ ବିସ୍ତୃତ ମଠ ରୂପରେ ଆମର ଏଠି ପ୍ରଭୁ ବାଲୁଙ୍କେଶ୍ୱର ବିରାଜମାନ କରିଛନ୍ତି। ବହୁ ପୁରାତନ ମନ୍ଦିର ଇଏ। ଆଜି ହେଉଛି ପ୍ରଭୁଙ୍କର ଏକ ସଂସ୍କାର ଦିବସ। ପ୍ରଭୁ କିଛି ବର୍ଷ ପୂର୍ବେ ସଂସ୍କାର ହୋଇ ଏଠି ବିରାଜମାନ ହୋଇଥିଲେ ଏବଂ ତତ୍ସହିତ ଆଜି ପର୍ଯ୍ୟନ୍ତ ଆମର ସବୁ ଯେତକ ପଣ୍ଡିତମାନେ ଏଠିକି ଆସିଛନ୍ତି କାମ କରିବା ପାଇଁକି, ରୋହିତ କାମ କରିଛନ୍ତି। ତା ଭିତରେ ସଂସ୍କାରର କାମଟିକୁ ଏଠି ବାଲୁଙ୍କେଶ୍ୱରଙ୍କର କାମ କରିକି ଯାଇଛନ୍ତି। ମହାରୁଦ୍ର ଯଜ୍ଞ ଏଠି ପରିଚାଳିତ ହେଉଅଛି। ବହୁ ବିଦ୍ୱାନ ପଣ୍ଡିତ ସହିତ ବହୁ ମାନଗଣ ବ୍ୟକ୍ତି ଏଠାକୁ ଆସି ଏ ଜାଗାର, ଏ ମହାତ୍ମାର, ଏ ପ୍ରଭୁଙ୍କର, ବାଲୁଙ୍କେଶ୍ୱରଙ୍କର ପୀଠର ବହୁତ ନାମ ଅର୍ଜିତ କରିଛନ୍ତି। ତେଣୁ ପ୍ରଭୁଙ୍କର ଆଜି ହେଉଛି ସଂସ୍କାର ଦିବସ। ତାଙ୍କର ମହାତ୍ମା ସିଏ ହେଉଛନ୍ତି ନିଜେ ସ୍ୱୟଂ ଶମ୍ଭୁ। ତେଣୁକରି ସେ ପାତାଳଫୁଟା ଶମ୍ଭୁ ସିଏ। ତେଣୁକରି ସିଏ ତାଙ୍କର ନିଜସ୍ୱ ସଂସ୍କାର ହୋଇ ଆମମାନଙ୍କୁ ସଂସ୍କାର କରି ଏ ଦେଶକୁ, ଏ ବିଶ୍ୱକୁ, ଏ ଗ୍ରାମବାସୀମାନଙ୍କୁ, ଏ ଅନୁଷ୍ଠାନମାନଙ୍କୁ ସଦାସର୍ବଦା ସେ ଘଣ୍ଟ ଘୋଡ଼େଇ ରଖିଛନ୍ତି।
ଦେଖନ୍ତୁ, ଆଜି ବର୍ତ୍ତମାନ ମହାପ୍ରଭୁ ଶ୍ରୀ ବାଲୁଙ୍କେଶ୍ୱରଙ୍କର ଆଜି ରୁଦ୍ରାଭିଷେକ ହେଲା ଏବଂ ତତ୍ସହିତ ତାଙ୍କର ଯେଉଁ ଚତୁଃପାର୍ଶ୍ୱରେ ଦେବତା ବସିଛନ୍ତି, ତାଙ୍କୁ ମଧ୍ୟ ପୂଜା କରାଗଲା ଏବଂ ଶେଷ ସମୟରେ ଆମର ରୁଦ୍ର ମହାଯଜ୍ଞ ଅନୁଷ୍ଠିତ ହେବ। ବର୍ତ୍ତମାନ ସମସ୍ତ କାର୍ଯ୍ୟ ବର୍ତ୍ତମାନ ତୁରନ୍ତ ହେଇସାରିଲାଣି। ଆଉ ମାତ୍ର ଅଳ୍ପ ସମୟ ଭିତରେ ଆମର ରୁଦ୍ରଙ୍କୁ ଆହୁତି ଦିଆହେବ। ଆଉ ମାତ୍ର ଅଳ୍ପ ସମୟ ବାକି ରହିଲା। ତେଣୁକରି ଏ ବର୍ତ୍ତମାନ ଯେଉଁ କଳିଯୁଗରେ, ଏ କଳିଯୁଗରେ ବର୍ତ୍ତମାନ ପ୍ରଭୁ ହେଉଛନ୍ତି ଠିକ୍ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଗୁରୁ ଶଙ୍କରାଚାର୍ଯ୍ୟ କହିଥିଲେ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଏ ଜଗତ ହେଉଛି ମିଥ୍ୟା। ଆମେ ଯେମିତି ପ୍ରଭୁଙ୍କୁ ଯେମିତି ଭକ୍ତି କରିବା, ସେମିତି ପୁଣ୍ୟ ପାଇବା। ହରେ ଶ୍ରୀରାମ, ନମଃ ଶିବାୟ।
Bureau report, Saswat TV.